ସିଏମସି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ପଞ୍ଚମ ଦିନରେ ବହୁ ସଂଖ୍ୟକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କ ସହିତ ଆସିଥିବା ବେଳେ ସ୍ୱାଧୀନ ଭାବରେ କିନ୍ନର ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏହାରି ଭିତରେ କଂଗ୍ରେସର ମେୟର ପ୍ରାର୍ଥୀ ଗିରିବାଳା ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି ସିନେ ତାରକା ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିଛି।
ସିଏମସି ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ପଞ୍ଚମ ଦିନରେ ନାମାଙ୍କନ ଦାଖଲ ହୋଇଛି। ଉଭୟ ଦଳୀୟ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଶୋଭାଯାତ୍ରା ଏବଂ ବାଜା ରୋଷଣୀ ସହିତ ନାରାବାଜିରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସକାଳ 10ଟାରୁ ହିଁ ପ୍ରାର୍ଥୀମାନେ ଭିଡ଼ ଲଗାଇଥିଲେ। ଶନିବାର ବହୁ ସଂଖ୍ୟକ କର୍ପୋରେଟର ପ୍ରାର୍ଥୀ ବିଭିନ୍ନ ୱାର୍ଡ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 38 ନମ୍ବର ୱାର୍ଡରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତନୁଶ୍ରୀ କିନାର। ଶୋଭାଯାତ୍ରାରେ ଶତାଧିକ କିନ୍ନର ସାମିଲ ହୋଇଥିଲେ।
କୌଣସି ପ୍ରାର୍ଥୀକୁ ମୁଁ କେବେ ହେଲେ ବେଶୀ ବୋଲି ବା କମ୍ ବୋଲି ଭାବେନି। ମୁଁ ମୋ ପାଇଁ ଲଢୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ଗୁଡ଼ିକ କାର୍ଯ୍ୟକ୍ରମ ଅଛି, ତାକୁ ଆଗକୁ ନେବି। ତା ସହିତ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ନିଶ୍ଚିତ ରୂପେ ତୁଲେଇବି।
ପୁରା ସମ୍ପୂର୍ଣ୍ଣ ସହମତ ମୋ ପ୍ରତି ଅଛି। ସମସ୍ତେ ମୋତେ ଆଗକୁ ଆସିବାକୁ କହିଛନ୍ତି। ସମସ୍ତଙ୍କ ସହମତିରେ ମୁଁ ଏଠିକି ଆସିଛି ଆଉ ସମସ୍ତଙ୍କର ପ୍ରତିଶ୍ରୁତି ପୂରଣ କରିବି ବୋଲି ମୁଁ ଆଶା ରଖିଛି।
ମୋର ପ୍ରତ୍ୟେକଟି କିନ୍ନର ତାଙ୍କର କଲଚର ପରମ୍ପରାକୁ ଛାଡ଼ିକି କେମିତି ମେନ୍ ଷ୍ଟ୍ରିମ୍ ଏବେ ଚାକିରି କରିବେ ଏବଂ ନିଜ ଗୋଡ଼ରେ ନିଜ ଠିଆ ହେଇପାରିବେ, ଏଇଟା ହେଉଛି ମୋର ପ୍ରଥମ କାମ।
ଏହାରି ଭିତରେ ଅଭିନେତା ଶ୍ରୀତମ ଦାସଙ୍କୁ ନିଜର ମେୟର ପ୍ରାର୍ଥୀ କରିଛି ବିଜେପି। ଦଳ ପକ୍ଷରୁ ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ଶ୍ରୀତମ ଦଳର ବରିଷ୍ଠ ନେତାଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକ ସହରର ବିଭିନ୍ନ ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି ଏବଂ ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଥିବା ସେ କହିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ମେୟର ପ୍ରାର୍ଥୀ ହୋଇଥିବା ଗିରିବାଳା ବେହେରା ବି ନିଜ ଦଳର ପ୍ରମୁଖ ନେତାଙ୍କ ସହ ଉପସ୍ଥିତିରେ ନାମାଙ୍କନ କରିଛନ୍ତି। ସେପଟେ ନାମାଙ୍କନ ପତ୍ର ଦାଖଲ କରୁଥିବା ମେୟର ପ୍ରାର୍ଥୀଙ୍କ ମଧ୍ୟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କଟକ ଜଗତପୁର ବାସିନ୍ଦା ଓମ୍ ପ୍ରକାଶ ପଣ୍ଡା। 21 ବର୍ଷ ବୟସ ଓମ୍ ପ୍ରକାଶ ମେୟର ପଦ ପାଇଁ ସ୍ୱାଧୀନ ଭାବେ ନିଜର ନାମାଙ୍କନ ଦାଖଲ କରିଛନ୍ତି।
ସବୁ ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ମିଶେଇକି ଏକଜୁଟ କରିବା, ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଥିଲା। ସେତେବେଳୁ ମୁଁ ଜାଣିନଥିଲି ମେୟର ଇଲେକ୍ସନ ହେଉଛି ଡାଇରେକ୍ଟ ହେବ କି ନାହିଁ। ପ୍ରତ୍ୟେକ ଜାଗାରେ ହେଉଛି ଚା ଖଟି କରିକି ପ୍ରତ୍ୟେକ ସାହିର, ପ୍ରତ୍ୟେକ ୱାର୍ଡର ସମସ୍ୟା ଆମେ ବୁଝୁଥିଲୁ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ।
ମୁଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ କଟକ ମେୟର ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ଆଉ ନିଶ୍ଚିତ ଭାବରେ ଆଶା କରିବି କଟକ ସହର ଭଲ ପାଇବା, ଆମର ଜାତୀୟ କଂଗ୍ରେସର ସମସ୍ତ ନେତୃମଣ୍ଡଳୀଙ୍କର ଭଲ ପାଇବା, ଆଉ ଆଗକୁ ନିଶ୍ଚିତ ଭାବରେ ବହୁତ ଭଲ ଫଳାଫଳ ହେବ ମୋର ଆଶା ଅଛି।
ତେବେ ଏ ଲଢ଼େଇ ମୁଁ ଲଢ଼ିବି, ଯାହା ବି ହଉ ଲଢ଼ିବି, ଆଉ କଟକ ସହରବାସୀଙ୍କ ଆଶୀର୍ବାଦ ଆଶା କରୁଛି। ଏବଂ ମୁଁ କାହାକୁ ବି ଖାତିର କରୁନି, କେତେ ବଡ଼ ନେତା ହୁଅନ୍ତୁ, ମୁଁ ମୋର ଦାୟିତ୍ୱ ପାଇଁ ଆସିଛି। ଯଦି ମୋତେ ଏ ଦାୟିତ୍ୱ ଲୋକ ଦିଅନ୍ତି ତେବେ ନିହାତି ମୁଁ ଆଗକୁ ବଢ଼ିବି।
ସୋମବାର ନାମାଙ୍କନ ଦାଖଲର ଶେଷ ଦିନ ଥିବାରୁ ଶତାଧିକ ଆଶାୟୀ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।